ଏଭ୍ରିୱାନ୍, ମୁଁ ସୁଶ୍ରୀ ma'am. Jay Jagannath. Welcome to the class. ପିଲାମାନେ, ଆଜିର କ୍ଲାସ୍ରେ ଆମେ CHSE ବୋର୍ଡ଼ର ପ୍ରିଭିୟସ୍ ଇୟର୍ରେ ୟୁନିଟ୍ 7ର ଯେଉଁ ଯେଉଁ କ୍ୱେଶ୍ଚିନ୍ସ ଆସିଥିଲା, ସେଇ ସବୁ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ଆଚ୍ଛା, ୟୁନିଟ୍ 7 ଆମର କ'ଣ କନସିଷ୍ଟ କରୁଛି? ଓବିୟସଲି ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ ଟାଇଟେଲ୍ କ'ଣ। ଆମର ଟପିକ୍ ହେଉଛି dual nature of radiation and matter. Our class number 1 ଦେଖିବା। ୟୁନିଟ୍ 7ର କ୍ଲାସ୍ ନମ୍ବର 1 ଆମେ ଆଜି ଡିସ୍କସ୍ କରିବା। କ'ଣ କ'ଣ MCQs ଆସିଥିଲା ୱାନ୍ ମାର୍କରେ। MCQs ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହଉ କି ଆମର statement wise dash fill up, yes or no questions, correct the statement, ଏସବୁ ଇନକ୍ଲୁଡେଡ଼ ଥାଏ ତୁମର ୱାନ୍ ମାର୍କରେ। Definitions, dimension, SI unit, CGS unit, relation between SI unit, CGS unit, ଏସବୁ ଜିନିଷ ତୁମର କେଉଁଥିରେ ଇନକ୍ଲୁଡ଼ ଥାଏ? ଗ୍ରୁପ୍ ଏର unit one and, sorry, question 1 and question 2ରେ ତୁମର ଇନକ୍ଲୁଡେଡ଼ ଥାଏ। ତ ଚାଲ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଟପିକ୍କୁ ଯିବା ପୂର୍ବରୁ, କ୍ୱେଶ୍ଚିନ୍ସକୁ ଯିବା ପୂର୍ବରୁ ମୁଁ ଟିକେ ବେସିକ୍ସ ଆଇଡ଼ିଆ ତୁମମାନଙ୍କୁ ଦେଇଦିଏ, କ'ଣ ୟୁନିଟ୍ 7ରେ କ'ଣ କ'ଣ ସବୁ ତୁମର ଆସିବ। ଆଚ୍ଛା, ୟୁନିଟ୍ 7ର ହେଡ଼ିଂରୁ ତୁମେ ଜାଣିପାରୁଥିବ, ଟପିକ୍ର ନେମ୍ ଜାଣିପାରୁଥିବ, କ'ଣ ନା dual nature of radiation and matter। ଠିକ୍ ଅଛି। ଆଚ୍ଛା, ଡୁଆଲ୍ ମାନେ କ'ଣ? ଏଇ ଜିନିଷଟା ବି ତୁମେ ଜାଣିଥିବା ନିହାତି ଦରକାର। ଓବିୟସଲି ତୁମମାନେ ଯଦି ଏଇ କ୍ୱେଶ୍ଚିନ୍, ଏଇ ଭିଡ଼ିଓଟା ଆଜି ଦେଖୁଛ, ତାମାନେ ଆ ବିଷୟରେ ତୁମମାନଙ୍କର ସମସ୍ତଙ୍କର କିଛି କିଛି ଆଇଡ଼ିଆ ଥିବ। ଡୁଆଲ୍ ମାନେ ଡବଲ୍, ଡବଲ୍ ମାନେ ଦୁଇଟା, ଦୁଇଟା ନେଚର। ଦୁଇଟା ନେଚର କିଏ ଆମର ଶୋ କରିବ? ମେଟର। ଠିକ୍ ଅଛି। ମେଟର ମାନେ ଆମର ଯେଉଁ ବି ମେଟେରିଆଲ ହଉ, ଯେଉଁ ବି ମେଟର ହଉ, ସିଏ ଆମର କ'ଣ କରେ ନା ଦୁଇ ପ୍ରକାର ବ୍ୟବହାର, ଦୁଇ ପ୍ରକାରର ନେଚର ତାର ସିଏ ଲୋକ ସମସ୍ତଙ୍କ ଆଗରେ ଦର୍ଶାଏ। ଯେମିତିକି ଆମେ ଜାଣିଛେ, ଡିବ୍ରୋଗ୍ଲି ଆମର କ'ଣ କରିଥିଲେ ନା dual nature of radiation of matter discover କରିଥିଲେ। ହେଲା, ଡୁଆଲ୍ ନେଚର କ'ଣ ନା ଗୋଟେ ମେଟର କ'ଣ ହେଇପାରିବ? ଗୋଟେ ପାର୍ଟିକଲ ନେଚର ଶୋ କରିପାରିବ, ଏଜ୍ ୱେଲ୍ ଏଜ୍ ସିଏ ଏଇଆ ଦେଖିଲେ, ସିଏ ସେଇ ମେଟର ନା ପାର୍ଟିକଲ ନେଚର ଶୋ କରିବା ସହିତ ସହିତ ୱେଭ୍ ନେଚର, ମାନେ ତରଙ୍ଗାୟିତ ଭାବେ ମଧ୍ୟ ସେ ମୁଭ୍ କରିପାରିବ। ହେଲା, that's Y ଦୁଇ ପ୍ରକାର ବ୍ୟବହାର ସେ ଦେଖାଉଥିବା ଯୋଗୁଁ, ଦୁଇ ପ୍ରକାର ପ୍ରପର୍ଟି ତା ଭିତରୁ ଆମେ ଏକ୍ସପ୍ରେସ୍ ହେଉଛି ଦେଖୁଥିବା ଯୋଗୁଁ ଡିବ୍ରୋଗ୍ଲି କ'ଣ କଲେ? ତାକୁ ନାଁ ଦେଇଦେଲେ dual nature of radiation and matter। ଠିକ୍ ଅଛି। ଏଇଟା ଆମର ବେସିକ୍ସ ଥିଲା। ମୁଁ ଟପିକ୍ ବିଷୟରେ, କ'ଣ ଟପିକ୍ ଆମର ଏଇ ୟୁନିଟ୍ କ'ଣ, ଥ୍ରୁ ଆଉଟ୍ the unit ଆମର କ'ଣ ଡିସ୍କସ୍ ହେବ, ସେ ବିଷୟରେ ମୁଁ ତୁମମାନଙ୍କୁ ଆଇଡ଼ିଆ ଦେଇଦେଲି। ଏଇଠି ଆମେ radiation, emission, wavelength, frequency, ସବୁ ପୋଟେନ୍ସିଆଲ, ୱାର୍କ ଫଙ୍କସନ୍ କ'ଣ, ଏସବୁ ଟର୍ମ ନା ତୁମମାନଙ୍କ ପାଇଁ ୟୁନିଟ୍ 7ରେ ତୁମକୁ ଶୁଣିବାକୁ ମିଳିବ। ଠିକ୍ ଅଛି। ତ ଟ୍ରାଏ କର ଏସବୁ ୱାର୍ଡ଼ ଗୁଡ଼ାକର ମିନିଂ କ'ଣ ନିହାତି ଭାବେ ଜାଣିଥିବା ପାଇଁ। କିଛି ଅସୁବିଧା ନାହିଁ। ଚାଲ, ଆଜିର କ୍ଲାସ୍କୁ ଲେଟ୍ କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 2022ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, the de Broglie wavelength lambda e and lambda p of electron and proton respectively moving with same speed are related as। ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ ଦେଇଛି ନା ସେ କ୍ୱେଶ୍ଚିନ୍ରେ ଏଇଆ ତୁମମାନଙ୍କୁ ପଚାରୁଛି, ଡିବ୍ରୋଗ୍ଲି ୱେଭଲେନ୍ଥ ଆମର ଇଲେକ୍ଟ୍ରୋନ୍ ଆଣ୍ଡ ପ୍ରୋଟନ୍ ଦୁଇଟି ଯାକ ପାଇଁ ୱେଭଲେନ୍ଥ ସେ କ'ଣ କହିଦେଲା? Lambda e and lambda p। ହେଲା, ଲାମ୍ବଡା ଇ ହେଉଛି ଇଲେକ୍ଟ୍ରୋନର ୱେଭଲେନ୍ଥ ଆଉ ଲାମ୍ବଡା ପି ହେଉଛି ପ୍ରୋଟନ୍ର ୱେଭଲେନ୍ଥ। ରେସ୍ପେକ୍ଟିଭଲି ଦେଇଛି ମାନେ ସିରିଏଲି ତୁମେ ଡିସାଇଡ୍ କରିଦେବ ଯେ ଆ ପାଇଁ ଏ ଭ୍ୟାଲ୍ୟୁଟା ସିରିଏଲି ଯିବ, ତାପର ନେକ୍ସଟ ଭ୍ୟାଲ୍ୟୁଟା ସେକେଣ୍ଡ ନମ୍ବରର ହେଇଥିବ। ହେଲା, ମୁଭିଂ ୱିଥ୍ ସେମ୍ ସ୍ପିଡ୍, ସେମାନଙ୍କର ସ୍ପିଡ୍ ସେମ୍ ଅଛି, ତାହେଲେ ସେମାନଙ୍କ ଭିତରେ ଏଇ ଯେଉଁ ସେମାନଙ୍କର ୱେଭଲେନ୍ଥ ରିଲେସନଟା କ'ଣ ଆସିବ? ଆଚ୍ଛା, ୱେଭଲେନ୍ଥ କ'ଣ ଆସିବ? ହଁ, before starting the MCQ series ମୁଁ ଏଇଆ ତୁମମାନଙ୍କୁ କହି ରଖେ, ଯଦି ତୁମେ ଅନ୍ୟ କୌଣସି ୟୁନିଟ୍ର କୋଶ୍ଚିନ୍ ସବୁ ଦେଖିନାହଁ, ତାହେଲେ ତୁମେ ମଧ୍ୟ ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ ଚେକ୍ କରିପାରିବ। ଆଉ ବିଫୋର୍ ଷ୍ଟାର୍ଟିଂ ଏ କ୍ୱେଶ୍ଚିନ୍ର ରାଉଣ୍ଡଟା ଆମେ ଆଜିର କ୍ଲାସ୍ର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ରୁଲ୍ ବି କହିଦିଏ। ଯେଉଁମାନେ ଆଗରୁ ଭିଡ଼ିଓ ଦେଖିଛ ସମସ୍ତେ ଜାଣିଥିବ, ତଥାପି ଟିକେ ରିଭାଇଜ୍ କରିଦେଉଛି। ଏଇଆ ତୁମମାନଙ୍କ ପାଇଁ ହୋମ୍ ଆଜିର ଟାସ୍କ ରହିଲା। କ୍ଲାସ୍ କଣ୍ଟିନ୍ୟୁ କର, ଭିଡ଼ିଓକୁ କ୍ୱେଶ୍ଚିନ୍କୁ ପଢ଼, ନିଜେ ସଲ୍ଭ କରିବାକୁ ଚେଷ୍ଟା କର, ତା ସହିତ ଭିଡ଼ିଓକୁ ଦେଖ। ଆଉ at the end of the video ମୋତେ ତୁମେ ନିଶ୍ଚୟ ଜଣାଇବ କମେଣ୍ଟ ସେକ୍ସନରେ ଯେ ତୁମର ଆମେ ଯେତେଟା ବି କ୍ୱେଶ୍ଚିନ୍ ଆଜି ଡିସ୍କସ୍ କରିବା ଥ୍ରୁ ଆଉଟ୍ the class, ସେ କ୍ଲାସ୍ରେ ଯେତେଟା କ୍ୱେଶ୍ଚିନ୍ ଡିସ୍କସ୍ ହେଇଛି ସେ ଭିତରୁ କେତେ ତୁମର ମାର୍କ ତୁମେ ଅକ୍ୟୁପାଏ କଲ। କିଛି ଅସୁବିଧା ନାହିଁ, ଯଦି ବି ୱାନ୍ ମାର୍କ ଆଣୁଛ, ଯଦି ବି ହାଏଷ୍ଟ ମାର୍କ ଆଣୁଛ, very good everyone, at least ତୁମେ ଟ୍ରାଏ କରୁଛ। ଆଉ ଧୀରେ ଧୀରେ ସବୁ ଜିନିଷ ହେଇଯିବ। ଗୋଟେ କ୍ୱେଶ୍ଚିନ୍ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ଆମେ ଯିବା, ତ କେବେ ବି ଡିମୋଟିଭେଟ୍ ଫିଲ୍ କରିବନି। ଚାଲ, କ୍ୱେଶ୍ଚିନ୍ର ଆନ୍ସର୍ ଦିଅ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ନମ୍ବର ଡି। ଠିକ୍ ଅଛି। ଅପସନ୍ ନମ୍ବର ଡି ତୁମର କ'ଣ କହୁଛି? ଅପସନ୍ ନମ୍ବର ଡି ଏଇଆ କହୁଛି, ଇଲେକ୍ଟ୍ରନର ୱେଭଲେନ୍ଥଟା, wavelength of electron is greater than ପ୍ରୋଟନ୍ର wavelength. ହେଲା, de Broglie wavelength of electron is much greater than wavelength of proton. ତ ଫାଇନାଲ୍ ଆନ୍ସର୍ ତୁମର ପିଲାମାନେ ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। 2022ର ହିଁ ପୁଣି ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏଇ ୟୁନିଟ୍ରୁ ହିଁ। କ'ଣ କ୍ୱେଶ୍ଚିନ୍ ଆସିଛି ଦେଖ। The shape of graph between maximum kinetic energy of photoelectrons and frequency of incident radiation is। ମାନେ ସେ କହୁଛି ଗ୍ରାଫ କାହା କାହା ଭିତରେ ହେବ ନା maximum kinetic energy of photoelectrons and frequency of incident radiation. ଆଚ୍ଛା, ଏମାନଙ୍କ ଭିତରେ ତୁମର କେଉଁ ଟାଇପ୍ର ସେପ୍ ହେବ କହିଲେ? ସେମାନଙ୍କ ଭିତରେ ଦେଖ। ଆଚ୍ଛା, ତୁମେ ଯଦି ଗ୍ରାଫରୁ ବି ଜାଣିପାରୁନ, ଅପସନ୍ରେ କ'ଣ ଦେଇଛି ଦେଖ ପିଲେ। ଅପସନ୍ କହିଛି option A is your straight line, B is circle, C ellipse, D parabola. ହେଲା, ତ କେଉଁଟା କେଉଁ ସେପ୍ ମୁଁ ତୁମମାନଙ୍କୁ ଫାଷ୍ଟ କହିଦିଏ, ତାପରେ ତୁମର ଆଇଡ଼ିଆ ହେଇଯିବ, ତାପରେ ଅଟୋମେଟିକ୍ ତୁମେ ଜାଣିଦେବ କ'ଣ। ଷ୍ଟ୍ରେଟ୍ ଲାଇନ୍ ମାନେ ଏମିତି ହେଇଥିବ ବା ଏମିତି ହେଇଥିବ, ଏଇଟା ହେଉଛି ତୁମର ଷ୍ଟ୍ରେଟ୍ ଲାଇନ୍, ସମସ୍ତେ ଜାଣିଛ। ସର୍କିଲ୍ କେମିତି ହେଇଥିବ? ସର୍କିଲ୍ ଆମର ଏମିତି ହେବ, ଏଇଟା ବି ସମସ୍ତେ ଜାଣିଥିବ। ଏଲିପ୍ସ କେମିତି ହେବ? ସର୍କିଲ୍କୁ ଟିକେ ଆମେ ଚେପ୍ଟା କରିଦେବା, ହେଲା, ଯେଉଁଟାକି ଆମର ପୃଥିବୀର କକ୍ଷଟା ରହୁଛି, ପୃଥିବୀର ଏକ୍ସିସ୍, ସେ ଯେଉଁ ସୂର୍ଯ୍ୟ ଚାରିପଟେ ଯେଉଁ ସେପ୍ରେ ବୁଲୁଛି, ସେଇଟା ପରେ ଏଲିପ୍ସଟା। ତ ଏଇଟା ତୁମେ ଜାଣିପାରିଥିବ, ଏଇଟା ହେଉଛି ଏଲିପ୍ସ। ତାପରେ ହେଲା ପାରାବୋଲା। ପାରାବୋଲା ହେଉଛି ଏମିତି ତୁମର। ହେଲା, ତ ଚାରିଟା ସେପ୍ ଜାଣିଦେଲ, ତ ଟ୍ରାଏ କର ଏଇଟାକୁ ସଲ୍ଭ କରିବା ପାଇଁ। ତାହେଲେ ସେପ୍ କାହା କାହା ଭିତରେ କହିଛି ନା କାଇନେଟିକ୍ ଏନର୍ଜି ଭିତରେ, ଇ ଆଣ୍ଡ ଏଫ୍ ଭିତରେ ସେ ଇନସିଡେଣ୍ଟ ରେଡ଼ିଏସନ୍ର କ'ଣ ହେବ ଗ୍ରାଫ୍ ସେ କହିଛି। ତ ତୁମର ଫାଇନାଲ୍ ଆନ୍ସର୍ ମୁଁ ତୁମମାନଙ୍କୁ କହିଦେଉଛି ବୋଲେ ଷ୍ଟ୍ରେଟ୍ ଲାଇନ୍ ହେବ ତୁମର final answer, option number A, option number A। ହେଲା, ତ ଆଶା କରୁଛି ଏଇଟା ବି ତୁମେମାନେ ଠିକ୍ କରିଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ପିଲେ ନା 2021ରେ ଆସିଥିବା କ୍ୱେଶ୍ଚିନ୍ କହୁଛି, the de Broglie wavelength of electron having kinetic energy E is proportional to the quantity. ଆଚ୍ଛା, କ'ଣ ହେବ? ୱେଭଲେନ୍ଥ ଆମର କାହା ସାଙ୍ଗରେ, ଇଲେକ୍ଟ୍ରନ୍ର କାଇନେଟିକ୍ ଏନର୍ଜି ସାଙ୍ଗରେ ପ୍ରପୋର୍ସନାଲ୍ ହେବ କି କ'ଣ ହେବ, ସେଇଟା ଆମେ ଦେଖିବା। ଆଚ୍ଛା, ଟିକେ ଆମେ ସଲ୍ଭ କରିକି ଏଠି ଦେଖିଦେବା। ମୁଁ ବ୍ୟାକ୍କୁ ଯାଇକି ସଲ୍ଭ କରିଦେଉଛି। ସେ କାହା କାହା ଭିତରେ ରିଲେସନ୍ କହିଛି ପିଲେ? ରିଲେସନ୍ ସେ ଏଠି ନହେଲେ ଏଇଠି କରିଦେଉଛି। ସେ ରିଲେସନ୍ କାହା କାହା ଭିତରେ କହିଛି ନା ଆମର ୱେଭଲେନ୍ଥ ଆଣ୍ଡ କାଇନେଟିକ୍ ଏନର୍ଜି, ମାନେ ସେ କାହା କାହା ଭିତରେ? ଲାମ୍ବଡା ଆଣ୍ଡ ଇ ଭିତରେ କହିଛି। ଆଚ୍ଛା, ଲାମ୍ବଡା ସାଙ୍ଗରେ ଆଉ କିଛି ଇଲେକ୍ଟ୍ରନ୍ର କାଇନେଟିକ୍ ଏନର୍ଜି ରିଲେସନ୍ ଜାଣିଛ କି? ହଁ, lambda is equal to h by p, where h is the Planck's constant and p is the momentum. ହେଲା, ପି is equal to କ'ଣ? ଆଚ୍ଛା, ପି କୁ କେମିତି କାଇନେଟିକ୍ ଏନର୍ଜି ଆମେ କନଭର୍ଟ କରିବା? ଆମେ ଜାଣିଛେ kinetic energy is equal to, ଆମେ ଜାଣିଛେ p square divide by 2m। ହେଲା, p square divide by 2m। ତ ପି is equal to କେତେ ହେବ? 2 m ଇ ର ରୁଟ୍ ଓଭର, ହଁ କି ନାହିଁ? ସ୍କୋୟାର। ଆଚ୍ଛା, ସ୍କୋୟାର ଥିଲା, ସ୍କୋୟାରଟା ଆର ପଟକୁ ଯିବା ପରେ ଆମେ ଯେବେ ସ୍କୋୟାରଟାକୁ ଏପଟୁ ଉଠାଇଦେବା ପି ପାଖରୁ, ତ ସେଠି ରୁଟ୍ ପଡ଼ିଯିବ। ତ ଏଇଠି ଆମେ ପୁଟ୍ କରିପାରିବା ନା lambda is equal to h by under root 2 m e। ଏତିକି ଲେଖିପାରିବା କି ନାହିଁ? ଓବିୟସଲି ଲେଖିପାରିବା। ତାହେଲେ ଲାମ୍ବଡା କାହା ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ ହେଲା ପିଲେ? ଆଚ୍ଛା, କେବେ କାହିଁକି ହେଲା ଡାଇରେକ୍ଟଲି? ଏଚ୍ ପ୍ଲାଙ୍କ୍ସ କନଷ୍ଟାଣ୍ଟ ତ ଆମର constant, obviously mass of the electron constant, 2 B constant, ରହିଲା କିଏ? କେବଳ ଇ। ତାହେଲେ lambda is inversely proportional to e to the power 1 by 2। Lambda inversely proportional ମାନେ ଉପରକୁ ଯଦି ଆମେ ନେଇଯିବା, ମାଇନସ୍ ୱାନ୍ ପାୱାରର ମାଇନସ୍ ହେଇଯିବ ନା, ପଜିଟିଭରେ ଅଛି ଇର ପାୱାର ଉପରକୁ ଗଲା ପରେ କ'ଣ ହେବ? ନ୍ୟୁମରେଟରକୁ ଡିନୋମିନେଟରରୁ ନ୍ୟୁମରେଟରକୁ ଯେବେ ଆମେ ଟ୍ରାନ୍ସଫର କରିବା ତାକୁ, ତାହେଲେ ସେ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ତ ତାହେଲେ ଫାଇନାଲ୍ ଆନ୍ସର ତୁମର କେତେ ହେବ ପିଲେ? ଅପସନ୍ ନମ୍ବର ସି। କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। Answer option number C is your final answer. ତ ଆଶା କରୁଛି ଏଇଟା ବି ତୁମେମାନେ ସହଜରେ ବୁଝିପାରିଥିବ। କ'ଣ ଫର୍ମୁଲା ଆମର ୟୁଜ୍ ହେଲା? କେବଳ ଗୋଟେ ଆମେ ଜାଣିଛେ ଡି ବ୍ରୋଗଲି ୱେଭଲେନ୍ଥର ଫର୍ମୁଲା କ'ଣ। ପ୍ଲାଙ୍କ୍ସ କନଷ୍ଟାଣ୍ଟ ସହିତ ଯଦି ଆମେ ୟୁଜ୍ କରିବା, ତାହେଲେ lambda is equal to h by p। ଏଇଟା ଗୋଟେ ରିଲେସନ୍। ଆଉ ପିର ମାନେ ମୋମେଣ୍ଟମ୍ର କାଇନେଟିକ୍ ଏନର୍ଜି ସହିତ ରିଲେସନ୍ ତୁମେ ଜାଣିଥିବା ଦରକାର। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ କହୁଛି? ଇଏ ବି 2021ର ହିଁ ଆସିଥିଲା question. Next question number 4। ସେ ଏହା କହୁଛି, the dimensional formula for Planck's constant. ହେଲା, ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନ୍ସନାଲ ଫର୍ମୁଲା କ'ଣ ହେବ? Option A, m2 L1 T minus 2, option B, m1 L1 T minus 1, option C, m1 L2 T to the power minus 1, option D, m1 L1 T minus 2।
ଚାରିଟା ଅପସନ୍ ଦେଇଦେଲା। ତ ଟ୍ରାଏ କର ଏଟାକୁ ସଲ୍ଭ କରିବା ପାଇଁ। ଯଦି ବି ମନେ ରଖିପାରୁଛ, ଯେଉଁ ଗୋଟେ ଜିନିଷଟା ନା ପିଲେ ମେମୋରାଇଜ୍ ହେଇପାରୁନି, ଟ୍ରାଏ କର ସେ ଜିନିଷଟାକୁ କେମିତି ମନେ ରଖିବ, ଡିରାଇଭ୍ କରିକି ମନେ ରଖିବ। ହେଲା, ତ ଆମେ ଏଇଠି ସେମିତି ହିଁ ତୁମେ ଡିରାଇଭ୍ କର। ଏଚ୍ର ଭ୍ୟାଲ୍ୟୁ ଆମକୁ କାଢ଼ିବାର ଅଛି, ତ ୱେଭଲେନ୍ଥ ଆମର ଲେନ୍ଥ ହିସାବରେ ଆସିବ, ତା ସାଙ୍ଗରେ ମୋମେଣ୍ଟମ୍ ରହିଲା, ଏଇଟା ନିଅ, ନହେଲେ ଆଉ କିଛି ବି ତୁମକୁ ଯେଉଁଟା ପାରୁଛ, ଯେଉଁ ଜିନିଷଟା ତୁମକୁ ଲାଗିବ ଯେ ହଁ ତୁମେ ଡାଇମେନସନ୍ ଜାଣିଛ, ସେଇଟାକୁ ଟ୍ରାଏ କର ପୁଟ୍ କରିକି ଡାଇମେନସନାଲ୍ ଆନାଲିସିସ୍ କରିବା ପାଇଁ। ହେଲା, ତାହେଲେ ତୁମର କେଉଁ ଆନ୍ସର୍ଟା ଠିକ୍ ହେବ? ଆମର ଆନ୍ସର୍ ହେବ M L two T minus one, ମାନେ ଅପସନ୍ ନମ୍ବର ସି ହେବ। ଏଚ୍ର ଭ୍ୟାଲ୍ୟୁ, ଏଚ୍ର ଡାଇମେନସନାଲ୍ ଆନାଲିସିସ୍ ଯଦି ଆମେ କରିବା, ଇଏ ଆସିବ M one L two T minus one। ଠିକ୍ ଅଛି। ହେଲା, ଆମେ ଏଇଠି ଯଦି ପୁଟ୍ ବି କରିବା ଏଚ୍ ବାଇ, ସରି, ଏଇଟା ଆମର ପ୍ଲାଙ୍କ୍ସ କନଷ୍ଟାଣ୍ଟ ନା, ତ ଏଚ୍ ଏଇଟା ଆମେ ଏଇଠି ଜାଣିଛେ lambda is equal to h by p। ତ ଏଇଠି କେତେ ହେବ? H by under root two m e। ଏମିତି ବି ନିଅ, କାଇନେଟିକ୍ ତୁମେ ଯେମିତି ବି ନେଇପାର, ଯେଉଁ ୱେରେ ବି ନେଇକି ତୁମେ ଯେବେ ବି ଫାଇଣ୍ଡ ଆଉଟ୍ କରିବ, ତୁମର ଫାଇନାଲ୍ ଆନ୍ସର୍ ଏତିକି ଆସିବ। ତ ଆଶା କରୁଛି ଏଇଟା ବି ତୁମମାନଙ୍କର ଠିକ୍ ଥିବ। Final answer is your option number C. Then ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 5। ଇଏ ବି ପିଲେ କ୍ୱେଶ୍ଚିନ୍ 2021ର ହିଁ କ୍ୱେଶ୍ଚିନ୍ ଥିଲା। ଦେଖ, 2021ରେ ତୁମର ୟୁନିଟ୍ 7ରୁ ହିଁ ତିନିଟା କ୍ୱେଶ୍ଚିନ୍ ଆସିଛି, ସେଇଟା ବି ଏମ୍ସିକ୍ୟୁରେ। ହେଲା, ତ ଛୋଟିଆ ୟୁନିଟ୍ଟା, ବଟ୍ ବହୁତ କ୍ୱେଶ୍ଚିନ୍ ସେଥିରେ ଆସିପାରୁଛି, ତ ୱେଟେଜ୍ ବି ତା ଅନୁସାରେ ଓବିୟସଲି ଅଧିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି? The maximum kinetic energy of photo electrons will increase when, କେତେବେଳେ ନା wavelength of light increases, wavelength of light decreases, duration of incident of light increases, intensity of light increases। ଚାରିଟା ଅପସନ୍ ଦେଲା। ସେ କହିଲା maximum kinetic energy of photo electron will increase when, ମାନେ କେବେ ୱେଭଲେନ୍ଥ କମିଲେ ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ହେବ, ନା ୱେଭଲେନ୍ଥ ବଢ଼ିଲେ ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ହେବ, ନା ଯେଉଁ ଇନସିଡେଣ୍ଟ ଲାଇଟ୍ର ଡ୍ୟୁରେସନ୍ଟା ଯେଉଁ ରହୁଛି ସେଇଟା ଯଦି ବଢ଼ିଲା ତାହେଲେ ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ହେବ, ନା ଇଣ୍ଟେନ୍ସିଟି, ଲାଇଟ୍ର ଇଣ୍ଟେନ୍ସିଟି ବଢ଼ିଲେ ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ହେବ, କେଉଁଟା ହେବ? ତ ଟ୍ରାଏ କର ଏଇଟାକୁ ସଲ୍ଭ କରିବା ପାଇଁ, କନସେପ୍ଟ ବହୁତ ସହଜ ଅଛି। ତ ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ତୁମର ପିଲେ କେବେ ହେବ ନା ଯେବେ ତୁମର ୱେଭଲେନ୍ଥ ଅଫ୍ the light କମିଯିବ। ଲାଇଟ୍ର ଯେବେ ୱେଭଲେନ୍ଥଟା କମିଯିବ, ସେବେ ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ହେବ। ହେଲା, ତ ଏଇଠି ଆମର କ'ଣ ହେବ ଦେଖ। କେମିତି ଜାଣିଲ? କେମିତି ଜାଣିଲ? କେମିତି? ଏବେ ଜଷ୍ଟ ଆମେ ଦେଖିଥିଲେ ନା ମ୍ୟାକ୍ସିମମ୍ କାଇନେଟିକ୍ ଆମେ ଜାଣିଛେ lambda is directly proportional e power minus 1 by 2, ହଁ କି ନାହିଁ? ତ ଯଦି କାଇନେଟିକ୍ ଏନର୍ଜି ସାଙ୍ଗରେ ୱେଭଲେନ୍ଥର ରିଲେସନ୍ ଇନଭର୍ସଲି ରହୁଛି, ତା ମାନେ ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ହେବ, ମାନେ କାଇନେଟିକ୍ ଏନର୍ଜି ବଢ଼ୁଛି, କାଇନେଟିକ୍ ଏନର୍ଜି ବଢ଼ୁଛି। ଆଚ୍ଛା, କାଇନେଟିକ୍ ଏନର୍ଜି ବଢ଼ିଲେ ଲାମ୍ବଡା କ'ଣ ହେବ? ୱେଭଲେନ୍ଥ କମିବ। ଓଲଟା ଯଦି ଆମେ ବୁଝିବା, ଲାମ୍ବଡା ଯଦି ଆମର କମୁଛି, ମାନେ ଆମର କାଇନେଟିକ୍ ଏନର୍ଜି ଯଦି କମୁଛି, ତେବେ ଆମର କ'ଣ, ସରି, ୱେଭଲେନ୍ଥ ଯେବେ ଆମର କମୁଛି, ସେବେ କାଇନେଟିକ୍ ଏନର୍ଜି ବଢ଼ିବ। ଆମକୁ କ'ଣ କ୍ୱେଶ୍ଚିନ୍ରେ ପଚାରିଛି? କେବେ ତୁମର କାଇନେଟିକ୍ ଏନର୍ଜି ମ୍ୟାକ୍ସିମମ୍ ହେବ? କେବେ ହେବ ନା ୱେଭଲେନ୍ଥ ଯେବେ ଆମର କମିଯିବ, ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ହେଇଯିବ। କାହିଁକି? ଆମେ ଜାଣିଛେ according to de Broglie's wavelength, lambda is equal to h by p। Same ଆମେ ଫର୍ମୁଲା ଏବେ ଜଷ୍ଟ ଡିରାଇଭ୍ କରିଥିଲେ, ଅଣ୍ଡର ରୁଟ୍ ଟୁ ଏମ୍ ଇ, ପି ଜାଗାରେ ପୁଟ୍ ହେଲା। ତ ଆମର କ'ଣ ହେଇଛି ଆମେ ଏଇଠୁ ଜାଣିଲେ ନା lambda is inversely proportional to e power 1 by 2। ହେଲା, ତ ଇନଭର୍ସଲି ପ୍ରପୋର୍ସନାଲ୍ ହେଲା ମାନେ ଲାମ୍ବଡା ଯଦି ବଢ଼ିବ, କାଇନେଟିକ୍ ଏନର୍ଜି କମିବ। ଲାମ୍ବଡା ଯଦି ମାନେ ୱେଭଲେନ୍ଥ, ଲାମ୍ବଡା ମାନେ ୱେଭଲେନ୍ଥ, ୱେଭଲେନ୍ଥକୁ ଆମେ ଲାମ୍ବଡା ଆକାରରେ ଡିନୋଟ୍ କରୁଛେ। ହେଲା, ଯଦି କାହାର ବି କନଫ୍ୟୁଜନ୍ ଥିବ, ଏଇଠି ମୁଁ ତୁମକୁ କ୍ଲିୟର କରିଦେଲି। ତ ମୁଁ ବାରମ୍ବାର ୱେଭଲେନ୍ଥ ବଦଳରେ ଲାମ୍ବଡା କହିଦେଉଛି, ତ କନଫ୍ୟୁଜ୍ ହେବ ନାହିଁ। ତ ୱେଭଲେନ୍ଥ ଯଦି ଆମର କମିଲା, କାଇନେଟିକ୍ ଏନର୍ଜି ଆମର ବଢ଼ିବ, ଭାଇସ୍ ଭର୍ସା। ଠିକ୍ ଅଛି, ତ ଆଶା କରୁଛି ଏଇଟା ତୁମଙ୍କର କନସେପ୍ଟ କ୍ଲିୟର ଥିବ। ତ ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି। ହେଲା, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି ପିଲେ? 2019ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପିଲେ ତମମାନଙ୍କ ପାଇଁ। କ୍ୱେଶ୍ଚିନ୍ କ'ଣ ଥିଲା ନା if the kinetic energy of a moving particle of mass m is E, capital E, then the de Broglie wavelength lambda is। ଏବେ ଜଷ୍ଟ ଆମେ ଏଇ ଜିନିଷଟା ଡିରାଇଭ୍ କରିକି ଆସିଛେ। ସେ କ'ଣ କହୁଛି? ଡିବ୍ରୋଗ୍ଲି ୱେଭଲେନ୍ଥର ଭ୍ୟାଲ୍ୟୁ, ଗୋଟେ ପାର୍ଟିକଲ୍ ଅଛି ମାସ୍ ଏମ୍ର, ସିଏ ମୁଭ୍ କରୁଛି କାଇନେଟିକ୍ ଏନର୍ଜି ସହିତ, ମାନେ କେତେ ହେବ ତାହେଲେ ଆମର? କେତେ ହେବ ଇଏ ନା p square divide by 2 m ହେବ।
ହେଲା, P square divide by 2 m ହେବ। ଯଦି P square divide by 2 m ତୁମେ ନ ବୁଝୁଛ ବି, ଏତିକି ମୁଁ କହି ରଖେ, କାଇନେଟିକ୍ ଏନର୍ଜି ଆମେ କେତେ ଜାଣିଛେ ପିଲେ? ହାଫ୍ ଏମ୍ ଭି ସ୍କୋୟାର। ଏଇଟା ଆମେ ଜାଣିଛେ କି ନାହିଁ? ହାଫ୍ ଏମ୍ ଭି ସ୍କୋୟାର ଜାଣିଛେ। ଏମ୍ ଭି ମୋମେଣ୍ଟମ୍ ଆମର କ'ଣ? P is equal to m v। ଏଇଠି ପୁଟ୍ କର। ଏଇଠି ଯେତେବେଳେ ତୁମେ ପୁଟ୍ କରିବ, ଇଏ କେତେ ହେବ? 1/2 ରହିଲା। ଆମେ କ'ଣ କରିବା ନା ଏମ୍ ଭି ପୁଣି ଭି ହେଲା। ତ ଏଇଠି ଆମର କ'ଣ ହେବ? ପି ରହିଗଲା। ଆମେ ଡବଲ୍ ଯଦି କରିବା, ତଳେ ତଳେ ଆମେ ଗୋଟେ ଏମ୍ଟେ ମଲ୍ଟିପ୍ଲାଏ କରିବା, ପୁଣି ଏଇଠି ଉପରେ ଗୋଟେ ଏମ୍ଟେ ମଲ୍ଟିପ୍ଲାଏ କରିବା। ତ ଫାଇନାଲ୍ କେତେ ହେବ ତୁମର? ଏଇଟା ଟିକେ ଏଇଟା ଲେଖିଦେଉଛି। ତ ଏଇଟାକୁ ଛାଡ଼, ଏଇଠୁ ଦେଖ। ତ ଇଏ କେତେ ହେବ ନା 1/2 into m, m v m v, ତ ପି ଇଣ୍ଟୁ ପି। ତ ଇଏ କେତେ ହେବ? 1/2 P square divide by 2 m। ଏଇଟା ଯଦି ତୁମର କନଫ୍ୟୁଜ୍ ହେଉଥିବ, ମ୍ୟାମ୍ କାହିଁକି E is equal to P square by 2 m ଲେଖୁଛନ୍ତି, ଏଥିପାଇଁ ହିଁ ଲେଖାଯାଉଛି। E is equal to P square by 2 m ଆମର କେଉଁ ଏକ୍ସପ୍ରେସନ୍ରୁ ଆସିଛି ନା 1/2 half m v ସ୍କୋୟାରରୁ ହିଁ ଆସିଛି। ହେଲା, ତ ଏଇଠି ଆମର ଆମେ ଜାଣିଲେ ଏତିକି ରିଲେସନ୍। ତ ଆମେ ଏଇଠି ତାହେଲେ ପିର ଭ୍ୟାଲ୍ୟୁ କେତେ? P square is equal to 2 m e, then P is equal to under root 2 m e। କିଛି କଷ୍ଟ କି ନା? କିଛି କଷ୍ଟ ନାହିଁ। ତ ଲାମ୍ବଡା is equal to ତାହେଲେ କେତେ ହେବ? ଏଚ୍ ବାଇ ବି। ହେଲା, ତ ଏଚ୍ ପୁଟ୍ କରିଦିଅ ଭ୍ୟାଲ୍ୟୁ ପିର, 2 ଏମ୍ ଇ ଆସିଗଲା ନା? ଆଉ କିଛି ଦରକାର କି ନା? ଆମେ ଜଷ୍ଟ ଏବେ ଡିରାଇଭ୍ କରୁଛେ, ତଥାପି ମୁଁ ଆଉ ଥରେ ଟିକେ ତୁମକୁ ବୁଝେଇଦେଲି। ତ de Broglie wavelength lambda is equal to କେତେ ହେବ? H divide by under root 2 m e। ଏଇଟା ସମସ୍ତଙ୍କର I think ଠିକ୍ ହେଇଯାଇଥିବ, କାରଣ କିଛି କଷ୍ଟ ନଥିଲା ଏ ଜିନିଷଟା। ଅପସନ୍ ନମ୍ବର ଡି ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7। Question number 7 କ'ଣ କହୁଛି ପିଲେ? ଏଇଟା ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚିନ୍ଟେ। ନ୍ୟୁମେରିକାଲ ସେ ତୁମକୁ କ'ଣ କହିଛି ନା calculate the work function of metal when the radiation of wavelength lambda, wavelength 6000 angstrom incident on a metal surface to just cause photo emission. ଆଚ୍ଛା, ଫଟୋ ଏମିସନ୍ କଜ୍ କରିବା ପାଇଁ ମୁଁ ତୁମକୁ କ'ଣ କହିଥିଲି? ଏଇ ୟୁନିଟ୍ରେ ନା ତୁମମାନଙ୍କୁ ବହୁତ ଗୁଡ଼ିଏ ନାଁ ଆସିବ: radiation, emission, incident, reflection, work function, ତାପରେ ୱେଭଲେନ୍ଥ, ଦେନ୍ ଫ୍ରିକ୍ୱେନ୍ସି, ଏମିତି ସବୁ ଜିନିଷ ଗୁଡ଼ାକର ଟର୍ମ ଗୁଡ଼ାକ ତୁମକୁ ଆସିବ ଏଇଠି। ତ ଏଇଠି ତୁମର କ'ଣ ହେବ ତାହେଲେ ଦେଖ, ୱାର୍କ ଫଙ୍କସନ୍ ଆମେ ଜାଣିଛେ। ୱାର୍କ ଫଙ୍କସନ୍ କ'ଣ, କାହାକୁ କହିବା? Work function of a metal is equal to the threshold energy. Energy ଆସିଗଲା ନା? ତାହେଲେ ଦେଖ, ୱାର୍କ ଫଙ୍କସନ୍ ଆମେ ଗୋଟେ ପଏଣ୍ଟ ଲେଖିଦେବା। Work function of the metal is equal to the କେତେ ଭ୍ୟାଲ୍ୟୁ ନା ଥ୍ରେଶହୋଲ୍ଡ ଏନର୍ଜି। ହେଲା, ଥ୍ରେଶହୋଲ୍ଡ ଏନର୍ଜି ସାଙ୍ଗରେ ସମାନ। ତାହେଲେ ଆମେ ଲେଖିପାରିବା W is equal to work function W is equal to threshold energy. Threshold ଏନର୍ଜିର value କେତେ ନା E naught. E naught is equal to କେତେ? ଆମେ ଫର୍ମୁଲା ଜାଣିଛେ, h c divide by lambda naught। ହେଲା, ପୁଣି ଆମ ଗିଭେନ୍ କ'ଣ କ'ଣ ଦେଇଛି? ଏଠି ମୁଁ ଲେଖିଦିଏ ଗିଭେନ୍ କ'ଣ କ'ଣ ଦେଇଛି। ଗିଭେନ୍ ଦେଇଛି lambda naught is equal to 6000 angstrom। ହେଲା, ତା ସାଙ୍ଗରେ ଆଉ କିଛି ଗିଭେନ୍ ଦେଇଛି କି ନା? ଏଚ୍ ସି, ଏଚ୍ର ଭ୍ୟାଲ୍ୟୁ ତ ଆମେ ଜାଣିଛେ, ପ୍ଲାଙ୍କ୍ସ କନଷ୍ଟାଣ୍ଟ, ସିଏ ତ ଆମର କନଷ୍ଟାଣ୍ଟ ଭ୍ୟାଲ୍ୟୁ। ତ ମୁଁ ଏଠି ଏଚ୍ର ଭ୍ୟାଲ୍ୟୁ ବି ଲେଖିଦେଉଛି। କେତେ ନା 6.6 into 10 to power minus 34। ହେଲା, କନଷ୍ଟାଣ୍ଟ ଗଲା। ସିର ଭ୍ୟାଲ୍ୟୁ ବି ସମସ୍ତେ ଜାଣିଛେ, ସି ମାନେ ସ୍ପିଡ୍ ଅଫ୍ ଲାଇଟ୍, ତ 3 into 10 to the power 8। ଏ ସବୁ ଗୁଡ଼ାକ ଏଇଠି ଆମେ ପୁଟ୍ କରିଦେବା। ଆଚ୍ଛା, ପୁଟ୍ କରିଦେବା, କ'ଣ ହେବ ନା 6.6 into 10 to the power minus 34 into 3 into 10 to the power 8 whole divided by 6000 angstrom। ହେଲା, ଆଚ୍ଛା, ଆଙ୍ଗଷ୍ଟ୍ରମ୍କୁ ବି ତ କନଭର୍ଟ କରିବାକୁ ପଡ଼ିବ। ତ ଆଙ୍ଗଷ୍ଟ୍ରମ୍କୁ ଯେବେ ତୁମେ କନଭର୍ଟ କରିବ, କେତେ ହେବ? ଇଣ୍ଟୁ 10 ଟୁ the power କେତେ ହେବ? 10 to the power minus 10। ହେଲା, ତ ଏଇଟା ଆମର କ'ଣ ଏନର୍ଜିଟା, ଥ୍ରେଶହୋଲ୍ଡ ଏନର୍ଜି। ଏନର୍ଜିର ୟୁନିଟ୍ କ'ଣ? ଜୁଲ୍। ଏସ୍ଆଇ ୟୁନିଟ୍ରେ ଯଦି ଆମେ ଲେଖିବା, ଆକୁ କ୍ୟାନସେଲ୍ ଆଉଟ୍ କରିବା, ଯାହା ଯେମିତି କ୍ୟାନସେଲ୍ ଆଉଟ୍ ହେବା କଥା। ତ ତୁମର ଫାଇନାଲ୍ ଏଇଟା କେତେ ଆଉ ଆସିବ? ଆକୁ ଯଦି ଆମେ ଟିକେ ସଲ୍ଭ କରିଦେବା, ଏଇଟା ଜୁଲ୍ରେ ଅଛି, ସିଏ ଆମକୁ କିଛି କହିନି ମେଟାଲ ସର୍ଫେସ୍ ଅଫ୍ the. ଆଚ୍ଛା ହଁ, ଆଉ ଗୋଟେ କଥା, ଯେବେ ବି ତୁମକୁ ରେଡ଼ିଏସନ୍ ରିଲେଟେଡ୍ ପଚାରୁଛି, ପ୍ରାୟ ତୁମକୁ ଆନ୍ସର୍ ନା ଇଲେକ୍ଟ୍ରନ୍ ଭୋଲ୍ଟରେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ହେଲା, ଆଉ ଯେବେ ଇଲେକ୍ଟ୍ରନ୍ ଭୋଲ୍ଟରେ ଫାଇଣ୍ଡ ଆଉଟ୍ କରିବ ତୁମକୁ ଏଠି କିଛି ବି ଦେଇନି ନା, ୟୁନିଟ୍ କେବଳ ଜୁଲ୍ ଅଛି। ତାକୁ ଯେବେ ଆମେ କନଭର୍ଟ କରିବା ଇଲେକ୍ଟ୍ରନ୍ ଭୋଲ୍ଟକୁ, ଆମେ କ'ଣ କରିବା? ଡିଭାଇଡ଼ କରିଦେବା ଚାର୍ଜ ଅଫ୍ ଇଲେକ୍ଟ୍ରନ୍ରେ। ହେଲା, ତ ଲେଖ 6.6 into 10 to the power minus 34 into 3 into 10 to the power 8 whole divided by 6 into 10 to the power 6000 ଅଛି ନା, ତ 10 to the power 3 into 10 to power minus 10 into ଆଉ କ'ଣ ରହିଲା? 1.6 into 10 to power minus 19 ହେଲା। ଇଏ ଆମର ଇଲେକ୍ଟ୍ରନ୍ ଭୋଲ୍ଟ ୟୁନିଟ୍ ହେଇଗଲା। ଚାର୍ଜ ତୁମର ଇଲେକ୍ଟ୍ରନ୍ ଭୋଲ୍ଟ, ଏନର୍ଜି ତୁମେ ଇଲେକ୍ଟ୍ରନ୍ ଭୋଲ୍ଟରେ ଲେଖିବ। ତାକୁ ଯେବେ କ୍ୟାନସେଲ୍ ଆଉଟ୍ କରିବ, ଯାହା ବି ଅଛି ସବୁ ଜିନିଷ, ସେମାନଙ୍କୁ କ୍ୟାନସେଲ୍ ଆଉଟ୍ କଲେ ତୁମର ଫାଇନାଲ୍ ଆନ୍ସର୍ ଆସିବ ପିଲେ 3.3 electron volt, 3.3 electron volt. Work function ଯାହା, ଥ୍ରେସୋଲ୍ଡ ଏନର୍ଜି ହିଁ ତାହା ନା? ତ ଆମେ ୱାର୍କ ଫଙ୍କସନ୍ କେତେ ଫାଇଣ୍ଡ ଆଉଟ୍ କରିଦେଲେ? 3.3 Electron volt. I think ତୁମମାନଙ୍କର ଏ କନସେପ୍ଟ କ୍ଲିଅର୍ ହେଇଯାଇଥିବ। ବହୁତ ଗୁଡ଼ିଏ ଫର୍ମୁଲା ଆସିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା ପ୍ରୋବ୍ଲେମ୍ସ ଦେଖିବା, ଆଉ କିଛିଟା ପ୍ରୋବ୍ଲେମ୍ ସାଙ୍ଗରେ ଆମେ କିଛିଟା କନସେପ୍ଟ ବି ନୂଆ ଜାଣିବା। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ ତୁମର ସାତଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ସେ ଭିତରେ ତୁମର କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ଠିକ୍ ହେଲା। ଆଉ କୌଣସି ବି ଟପିକ୍ ଯଦି ଜାଣିବାକୁ ଚାହୁଁଛ, କିଛି କ୍ୱେରି ଅଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦିଏ ପିଲେ। ଆମର ଏଇ ଚ୍ୟାନେଲରେ ତୁମମାନଙ୍କୁ ସିଏଚ୍ଏସ୍ଇର PYQ series continue ହେଉଛି ଫିଜିକ୍ସର। ତ ତୁମେ ଯଦି ଦେଖିବାକୁ ଚାହୁଁଛ, ୟୁନିଟ୍ 1, 2, 3, 4, 5 ଏତିକି ଆମର କମ୍ପ୍ଲିଟ୍ ହେଇସାରିଲାଣି already. If you are interested, ଯଦି କୌଣସି କାରଣରୁ ବି ତୁମେ ଜାଣିନାହ ବା ଚେକ୍ କରିନାହ, ତାହେଲେ ନିଶ୍ଚୟ ପ୍ଲେଲିଷ୍ଟ ଚେକ୍ କରିଦିଅ। ତୁମମାନଙ୍କୁ ସବୁକିଛି ନ୍ୟୁମାରିକାଲ୍ସ 1 mark, 2 mark, 3 mark ତୁମମାନଙ୍କୁ ପାଇପାରିବ। ଥିଓରିଟିକାଲ୍ ହେଇନି, ବାସ୍ 1 ମାର୍କ, 2 ମାର୍କ, 3 ମାର୍କସର ନ୍ୟୁମାରିକାଲ୍ସ ହେଇଛି। ତ ଟ୍ରାଏ କର, ଏଗୁଡ଼ା ସବୁ କମ୍ପ୍ଲିଟ୍ କରିଦିଅ। ବୋର୍ଡ଼ ଏକ୍ଜାମ୍ ବହୁତ ପାଖକୁ ଆସିଲାଣି, ତା ପୂର୍ବରୁ ଟ୍ରାଏ କର ଏସବୁ କମ୍ପ୍ଲିଟ୍ ହେଇଯିବା ଦରକାର। ଆଉ ତୁମର ଏସବୁ ପ୍ରୋବ୍ଲେମ୍ ଦେଖିଦେଲା ପରେ ନା ଥରେ ଆଇଡ଼ିଆ ବି ହେଇଯିବ ଯେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଆସିବ, ତୁମେ କେମିତି ଟ୍ୟାକଲ୍ କରିବ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ମୁଁ ଏଇଠି କ୍ଲାସ୍କୁ ଏଣ୍ଡ କରୁଛି। Thank you everyone.